ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ୱେତପଦ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଜି ଆମେ ୱାକଫ୍ ବୋର୍ଡ଼ ବିଷୟରେ ଜାଣିବା, ୱାକଫ୍ ବିଲ୍ କାହାକୁ କୁହାଯାଏ ଜାଣିବା, ୱାକଫ୍ ବିଲ୍ କେବେ ଆରମ୍ଭ ହୋଇଥିଲା, କିଏ ଆରମ୍ଭ କରିଥିଲା। ଏ ଭିଡ଼ିଓରେ ଟୋଟାଲ୍ ହିଷ୍ଟ୍ରି ଆଣ୍ଡ ଏକ୍ସପ୍ଲାନେସନ୍ ଜାଣିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଦରକାର ୱାକଫ୍ ଶବ୍ଦର ଅର୍ଥ କେଉଁଠୁ ଆସିଛି ବା ୱାକଫ୍ କ'ଣ। ୱାକଫ୍ କହିଲେ ଏହା ଆରବୀ ଶବ୍ଦ ୱକୁଫାରୁ ଆସିଛି, ଯାହାର ଓଡ଼ିଆର ଅର୍ଥ ହେଉଛି ପ୍ରତିବନ୍ଧକ ବା ରୋକିବା। ଏଇଟା ମୁସଲିମ କାଟାଗୋରୀର ଲୋକମାନଙ୍କ ପାଇଁ ଏଇ ଲଟି ଆପ୍ଲିକେବଲ୍ ହେଇଥାଏ। ଏ ଲର ଅର୍ଥ ହେଉଛି, ଯଦି ଜଣେ ବ୍ୟକ୍ତି, ମୁସଲିମ ବ୍ୟକ୍ତି ଯଦି ନିଜର ପ୍ରପର୍ଟିକୁ ନିଜ ଇଚ୍ଛାରେ ରିଲିଜିୟସ୍ ଏବଂ ଚାରିଟି ପାଇଁ ସେ ପ୍ରପର୍ଟିକୁ ଦ ନେମ୍ ଅଫ୍ ଗଡ଼୍ ଦାନ କରିଦିଏ, ତାହେଲେ ସେଇ ପ୍ରପର୍ଟିଟି ୱକଫ୍ ହେଇଯାଇଥାଏ ଏବଂ ଯିଏ ଦାନ କରେ, ଯେଉଁ ବ୍ୟକ୍ତି ଦାନ କରିଥାନ୍ତି, ସେ ୱାକିଫ ହେଇଯାଆନ୍ତି। ସରି, କ୍ଷମା କରିବେ ଯଦି ମୁଁ ପ୍ରୋନାଉନ୍ସିଏସନ୍ ଟିକେ ଭୁଲ କହୁଥିବି। ସୋ ତ ଆଗକୁ ବଢ଼ିବା। ଏବଂ ଏହି ଲରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୱାନ୍ସ ଯଦି ଆପଣ ଏ ପ୍ରପର୍ଟିକୁ ୱକଫ୍ କରିଦେଇଛନ୍ତି, ଡୋନେଟ୍ କରିଦେଇଛନ୍ତି, ତାହେଲେ ସେଇଟାକୁ ରିଟର୍ଣ୍ଣ ଆଣିବା ଅସମ୍ଭବ ହୋଇଥାଏ। ଏଇଥିପାଇଁ କୁହାଯାଏ, "Once a Waqf, always a Waqf." ଠିକ୍ ଅଛି। ତ ଏବେ ଆମେ ଜାଣିବା, ଆମେ ପ୍ରପର୍ଟି ଦାନ ଦେଇଦେଲେ, ତାପରେ ସେ ପ୍ରପର୍ଟିଟା କୁଆଡ଼େ ଯାଏ? ତ ଆମର ଷ୍ଟେଟ୍ରେ, ପ୍ରତିଟି ଷ୍ଟେଟ୍ରେ, ଭାରତର ପ୍ରତିଟି ଷ୍ଟେଟ୍ରେ ୱାକଫ୍ ବୋର୍ଡ଼ ରହିଛି, ଷ୍ଟେଟ୍ ୱାକଫ୍ ବୋର୍ଡ଼। ଠିକ୍ ଅଛି। ତ ପ୍ରପର୍ଟିକୁ ଦାନ ଡୋନେଟ୍ କଲା ପରେ ସେ ପ୍ରପର୍ଟିଟି ୱାକଫ୍ ବୋର୍ଡ଼ ପାଖକୁ ଚାଲି ଯାଇଥାଏ। ଷ୍ଟେଟ୍ ୱାକଫ୍ ବୋର୍ଡ଼ ୱାକଫ୍ ପ୍ରପର୍ଟିକୁ ନେଇଗଲା ପରେ ବିଭିନ୍ନ କାର୍ଯ୍ୟରେ ଲଗାଇପାରେ, ଯେମିତିକି ସ୍କୁଲ, ମସଜିଦ୍, ବିଭିନ୍ନ ଚାରିଟି ସଂସ୍ଥାରେ ମଧ୍ୟ ଲଗାଇଥାଏ ଏବଂ ତା'ର ରକ୍ଷଣାବେକ୍ଷଣ ପାଇଁ ଏକ କେୟାର ଟେକର ନିୟୋଜିତ କରିଥାଏ, ଯାହାକୁ ସେମାନେ ମୁତାୱଲି ବୋଲି ମଧ୍ୟ କହିଥାନ୍ତି। ସେମାନେ ସେଇ ସଂସ୍ଥାରୁ ଇନକମ୍ ଜେନେରେଟ୍ କରି କିଛି ତାଙ୍କର ସଂସ୍ଥା ପାଇଁ ରଖିଥାନ୍ତି ଏବଂ ୱାକଫ୍ ବୋର୍ଡ଼କୁ କିଛି ଇନକମ୍ ଦେଇଥାନ୍ତି। ଇଣ୍ଡିଆରେ 32ଟି ଷ୍ଟେଟ୍ ୱାକଫ୍ ବୋର୍ଡ଼ ରହିଛି, ଯାହାର ମେମ୍ବର୍ସ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ନୋମିନେଟ୍ ହୁଅନ୍ତି। ଯେମିତି ଷ୍ଟେଟ୍ ୱାକଫ୍ ବୋର୍ଡ଼ ରହିଛି, ସେମିତି ସେଣ୍ଟରରେ ମଧ୍ୟ ୱାକଫ୍ କାଉନସିଲ୍ ରହିଛି, ଯାହାର ମେମ୍ବର୍ସ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ନୋମିନେଟ୍ ହୁଅନ୍ତି। ତ ଏଇ ଷ୍ଟେଟ୍ ୱାକଫ୍ ବୋର୍ଡ଼ ଏବଂ ୱାକଫ୍ କାଉନସିଲ୍ ଭିତରେ ଯଦି କିଛି ଡିସ୍ପ୍ୟୁଟ୍ ହୁଏ, ତେବେ ତାଙ୍କ କଥା ବୁଝିବା ପାଇଁ ୱାକଫ୍ କାଉନସିଲ୍ ମଧ୍ୟ ରହିଛି। ତ ଏବେ ଯେଉଁ ଚର୍ଚ୍ଚା ହେଉଛି, ପରିବର୍ତ୍ତନ କ'ଣ ହୋଇଛି ଏହି ବିଲ୍ରେ, କ'ଣ ପରିବର୍ତ୍ତନ ହୋଇଛି, କ'ଣ ଦ୍ୱାରା ଏତେ ରାଜନୀତି, ଏତେ ହଟ୍ଟଗୋଳ କ'ଣ ପାଇଁ ସୃଷ୍ଟି ହୋଇଛି, ତେବେ ଚାଲନ୍ତୁ ଜାଣିବା। ସେକ୍ସନ୍ 40 ଅନୁସାରେ ଆମେ ଜାଣିଲେ ଯେ ଡିସ୍ପ୍ୟୁଟ୍ ହେଲେ, ଡିଷ୍ଟର୍ବାନ୍ସ ହେଲେ ଟ୍ରିବ୍ୟୁନାଲ ହିଁ ବୁଝୁଥିଲା, ୱକଫ୍ ଟ୍ରିବ୍ୟୁନାଲ। କିନ୍ତୁ ଏବେର ଯେଉଁ ବିଲ୍ ପାସ୍ କରାଯାଇଛି, ସେ ବିଲ୍ ଅନୁସାରେ ୱକଫ୍ର ଡିଷ୍ଟର୍ବାନ୍ସ ହେଲେ ଯେଉଁ ଜିଲ୍ଲାରେ ପର୍ଟିକୁଲାର ପ୍ରପର୍ଟିକୁ ନେଇ ଡିଷ୍ଟର୍ବାନ୍ସ ହେଇଛି, ସେଇ ଜିଲ୍ଲାର କଲେକ୍ଟର ହିଁ ସେ କଥା ବୁଝିବେ। ଏବଂ ଏ ବିଲ୍ରେ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଏଥିରେ ଦୁଇଟି ଚିଫ୍ ଏକ୍ଜିକ୍ୟୁଟିଭ୍ ନନ୍ ମୁସଲିମ ଲୋକ ମଧ୍ୟ ଆପଏଣ୍ଟମେଣ୍ଟ ନେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବଂ ସେମାନେ କେବଳ ସେଇ ଜିନିଷଟି ଠିକ୍ ପର୍ଟିକୁଲାର ରୂପରେ ରୂପାନ୍ତରିତ ହେଲା କି ନାହିଁ, ୱାକଫ୍ ବୋର୍ଡ଼ ଯେଉଁ ପ୍ରପର୍ଟିକୁ ନେଇଛି ସେଇଟା ଠିକ୍ ପ୍ରପର୍ଟିକୁ ନେଇଛି ନାହିଁ, ଏଇ ବିଷୟରେ ତଦାରଖ ରଖିବେ। ସଂସଦର ଉଭୟ ଗୃହରେ ଜୋରଦାର ବିତର୍କ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସଂଶୋଧନ ବିଲ୍କୁ ଅନୁମୋଦନ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଆଇନକୁ ୱକଫ୍ ସଂଶୋଧନ ଆଇନ 2025 ଭାବରେ ଜଣାଯିବ ଏବଂ ୱକଫ୍ ଶବ୍ଦ ବଦଳରେ ଉମିଦ ଶବ୍ଦର ବ୍ୟବହାର କରାଯିବ। So that's it for today's video. ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓରେ ଯଦି କିଛି ବି ଶିଖିବାକୁ ପାଇଥାନ୍ତି, ତେବେ କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣାଇବେ। ଫ୍ୟାମିଲି ଓ ଫ୍ରେଣ୍ଡଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ହିନ୍ଦ।